ବାଇକ୍ ଏବଂ ଅଟୋ ମଧ୍ୟରେ ଭୟଙ୍କର ଧକ୍କା। ତେବେ ଚୁରମାର ହୋଇଗଲା ଅଟୋ। କେନ୍ଦୁଝର ଚମ୍ପୁଆ ଥାନା କଞ୍ଚନପୁର ନିକଟରେ ବାଇକ୍ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାସ୍ଥଳରେ ଦୃଶ୍ୟ ଦେଖିଲେ ଛାତି ଦୋହଲିଯିବ। 7 ଜଣ ଗୁରୁତର ଆହତ ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 2 ନାବାଳକ ଥିବାବେଳେ ଗୁରୁତରଙ୍କୁ ପ୍ରଥମେ ଚମ୍ପୁଆ, ପରେ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ରଜିଆରୁ ଫୁଟବଲ ଦେଖି ବାଇକ୍ରେ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଜୟନ୍ତୀନାପୁର ଗାଁର ନନ୍ଦନ ମୁଣ୍ଡା ଏବଂ ତାଙ୍କ 5 ବର୍ଷର ପୁତୁରା ରକିକୁ କଞ୍ଚନପୁର ନିକଟରେ ଏକ ଅଟୋ ଧକ୍କା ଦେଇଥିଲା। ବାଇକ୍କୁ ଧକ୍କା ଦେଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋ। ବାଇକ୍ରେ ଥିବା 2 ଜଣ ଏବଂ ଅଟୋରେ ଥିବା 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ମହିଳା ଏବଂ ଶିଶୁ ରହିଛନ୍ତି। ସମସ୍ତ ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସଞ୍ଜୀବ କୁମାର ମୁଣ୍ଡ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୀବ, ପ୍ରଥମେ କୁହନ୍ତୁ, ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, 7 ଜଣ ଗୁରୁତର ଆହତ ହୋଇଛନ୍ତି, ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଟିକେ ପ୍ରଥମେ ଅପଡେଟ୍ ଦିଅନ୍ତୁ।
ହଁ ମନ୍ଦାକିନୀ, ଏ ଯେଉଁ ଦୁର୍ଘଟଣା ବାଇକ୍ ଓ ଅଟୋ ମୁହାଁମୁହିଁ ଧକ୍କା ହେବାରୁ 7 ଜଣଙ୍କ ଆହତ ହୋଇଛନ୍ତି। ତେବେ ସେମାନଙ୍କୁ ପ୍ରଥମେ ଆମର ନିକଟସ୍ଥ ଡାକ୍ତରଖାନାକୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଯାଇଥିଲା। ପରେ ଗୁରୁତର ହେବାରୁ ସେମାନଙ୍କୁ ଆମର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ସେଠାରେ ଚିକିତ୍ସିତ ଚାଲିଥିବାର ଯାହା ସୂଚନା ମିଳିଛି ମନ୍ଦାକିନୀ।
ଓକେ ସଞ୍ଜୀବ, ଦୁର୍ଘଟଣା ବାବଦରେ ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବି, କିଭଳି କେଉଁ ପରିସ୍ଥିତିରେ ଏ ସଡ଼କ ଦୁର୍ଘଟଣା ଘଟିଛି?
ତେବେ ଚମ୍ପୁଆ ଥାନା ଅନ୍ତର୍ଗତ କଞ୍ଚନପୁର ନିକଟରେ ବାଇକ୍ ଅଟୋ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଓଲଟି ପଡ଼ିଥିବା ବେଳେ ସେଠାରେ ବସିଥିବା ପାସେଞ୍ଜର ମାନେ ଗୁରୁତର ଅବସ୍ଥା ହେଇଥିଲା।
ତ ଯେଉଁମାନଙ୍କର ଆକ୍ସିଡେଣ୍ଟ ବର୍ତ୍ତମାନ ହୋଇଛି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ପରିଚୟ ମିଳିଲାଣି କି ସଞ୍ଜୀବ? ଏହାରି ଭିତରେ ସେମାନଙ୍କ ଘର ଲୋକ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ସେମାନଙ୍କୁ ଏ ସମ୍ପର୍କରେ ଜଣାଗଲାଣି କି? ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି?
ହଁ ମନ୍ଦାକିନୀ, ସେମାନେ ଝୁମ୍ପୁରା ଗାଁର ମହମ୍ମଦ ରିଆଜୁଦ୍ଦିନ ଓ ତାଙ୍କ ପୁତୁରା ମହମ୍ମଦ ଆସାଦ 7 ବର୍ଷ ମଧ୍ୟରୁ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମଧ୍ୟରୁ ଚମ୍ପୁଆରୁ କେନ୍ଦୁଝର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ସେହିପରି ବାଇକ୍ରେ ଥିବା ଜୟନ୍ତିନା ଗାଁର ନନ୍ଦନ ମୁଣ୍ଡା ଓ ତାଙ୍କ 5 ବର୍ଷର ପୁତୁରା ରକି କଞ୍ଚନପୁର ନିକଟସ୍ଥ ଗାଁର ମନ୍ଦାକିନୀ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ। ଯେହେତୁ 7 ଜଣ ବର୍ତ୍ତମାନ ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ବି ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ନଜର ରଖନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆପଣମାନେ ମଧ୍ୟ ଏ ହସ୍ପିଟାଲ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ଏ ଆକ୍ସିଡେଣ୍ଟ ଘଟିଲା ଏବଂ 7 ଜଣ ଗୁରୁତର ଏଥିରେ ହୋଇଛନ୍ତି ଏବଂ ଏହି ଗୁରୁତରମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି।